ମୋର 2018ରୁ ଟ୍ରାନ୍ସପ୍ଲାଣ୍ଟ ହେଇଛି ଫେବୃଆରୀ ମାସରୁ। ଆଉ ଡକ୍ଟର ସ୍ୱର୍ଗତ ଚିତ୍ତରଞ୍ଜନ ସାର୍ଙ୍କ ଦ୍ୱାରା ମୁଁ ଅପରେସନ୍ ହେଇଥିଲି। ତାପରେ ସିଏ ଗଲାଠୁ 2020 ତାଙ୍କର କୋଭିଡ଼ରେ ଏକ୍ସପାୟାର ହେଲାଠୁ ଆମକୁ ଗୋଟେ ପ୍ରଫେସର ବି ନାହାନ୍ତି SCB ମେଡ଼ିକାଲରେ। ତାପରେ ମେଡ଼ିସିନ ବି ବନ୍ଦ କରିଦେଲେ। ତାପରେ ଜେନେରେସନ୍ ନାମରେ ବ୍ୟାନ୍ ମେଡ଼ିସିନ ଆଣିକି ଦେଉଛନ୍ତି, ଲୋ କ୍ୱାଲିଟି ଯେଉଁଟା। ତାପରେ ଏମିତିକି ତାପରେ ମୋ ମାସକୁ ବି 10,000 ଟଙ୍କା ମେଡ଼ିସିନ ଖର୍ଚ୍ଚ। ଆମ ଘର ବି ଆର୍ଥିକ ପରିସ୍ଥିତି ବି ଠିକ୍ ନାହିଁ। ଆଉ ମେଡ଼ିସିନ 10,000 ମାସକୁ ଆମେ ଆଣିବୁ କୁଆଡ଼ୁ? ସେଥିପାଇଁ ଆସିକି ବାଧ୍ୟମୂଳକ ହେଇକି ଖରା ବର୍ଷାରେ ମରିବୁ। ମେଡ଼ିସିନ ଖାଇଲେ ମରିବୁ, ଏମିତି ବି ମରୁଛୁ। ସେଇ ଲୋ କ୍ୱାଲିଟି ମେଡ଼ିସିନ ଖାଇଲେ ମରିବୁ, ନ ଖାଇଲେ ବି ମରିବୁ। ଜାଣିକି ଆଉ ଏଠି ଧାରଣାରେ ବସିଛୁ, ଆଉ କ'ଣ କରିବୁ? ବାପା ତ ଚାଷୀ, ଆଉ ମୋ ଜୀବନ ବଞ୍ଚାଇ ବହୁତ ଇଏ କଲା, କିଡ଼ନୀ ଦେଲା, ତାର ଅଧା ଜୀବନ ମୋ ପଛରେ ଲଗେଇ ଦେଇଛନ୍ତି। ଆଉ କ'ଣ କରିବୁ? ସରକାର ତ ନିଦା ବିଷ୍ଣୁ, ସରକାର ବି ଶୁଣୁନାହାନ୍ତି। ତା ନବକିଶୋର ଦାସ ବି ସୁପରିଟେଣ୍ଡେଣ୍ଟ କହିଲେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଶୁଣାଯାଉ, ସିଏ ସୁପରିଟେଣ୍ଡେଣ୍ଟ କହିଲା ମୋ ପାଖକୁ କିଛି ଲେଟର୍ ଆସୁଛି, ସିଏ ଇଏ କଥା। ତାପରେ ନବ ଦାସ ନିଜେ କହିଲେ ସେ ବାଷ୍ଟାର୍ଡ଼ ଲେଡ଼ି ମୋ କଥା ଶୁଣୁନି, ମୁଁ କ'ଣ କରିବି? ନବ ଦାସ କହିଲେ ସେ ବାଷ୍ଟାର୍ଡ଼ ସୁପରିଟେଣ୍ଡର ମୋ କଥା ଶୁଣୁନି, ସେ ଲେଡ଼ି। ସିଏ ବି ନବକିଶୋର ଦାସ ବି ଆମେ ଆସିକି 3 ଦିନ ହେଲା ଧାରଣା ବସି, ସୋମ ମଙ୍ଗଳ ବୁଧ ଆସି 3 ଦିନ ହେଲାଣି ବସିଲାଣି। ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ହେଲ୍ଥ ମିନିଷ୍ଟର, ସିଏ ବି ଦେଖା ନାହାନ୍ତି। ଆମେ କୁଆଡ଼େ ଯିବୁ? ତାପରେ ଆମ ଓଡ଼ିଶା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବି ସିଏ ଆମ ଖବର ଶୁଣୁନାହାନ୍ତି, କିଛି ନାହିଁ। ଟିକେ ପ୍ରଶାସନ ଅଧିକାରୀ ବି ଆସିକି ଦେଖା କରୁନାହାନ୍ତି।